ଆଉ ଏବେ ବାବା ତାଙ୍କର ମାନେ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି। କେକ୍ ଖାଇବା ନେଇକି ତ ପୁରା ଛାନିଆ ଏଇ ରେଡ଼ି ପୁରା। ମାନେ ଟ୍ରେନିଂ ନେଇଥିବେ, ଚକାର ହେଇ ଚାଲି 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 ଚାଲି। ତାତିଛି, ପ୍ରବଳ ତାତିଛି, ଥଣ୍ଡା ହେଇଯାଉଛି। ଆଉ ଏଠି ସବୁ ଲେଡ଼ିଜ୍ ମାନଙ୍କର ଆଇଟମ୍ ଅଛି। ଏଠି ସବୁ 150, 200, 250। ସୂର୍ଯ୍ୟମୁଖୀ ଫୁଲ ଏଇ ଦେଖିପାରୁଥିବେ, ଡୁପ୍ଲିକେଟ୍ ସୂର୍ଯ୍ୟମୁଖୀ ଫୁଲ, ସବୁ ଫୁଲର ଡୁପ୍ଲିକେଟ୍ ଏଇଠି ମିଳୁଛି ଏଇ ଦୋକାନରେ। ପୁରା ଫାଙ୍କା ଅଛି, ଏଇ ଦେଖିପାରୁଥିବେ, ପୁରା ଫାଙ୍କା ଷ୍ଟଲ୍। ଏଇ ଦୋକାନ ଆହୁରି ଆସିନା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ welcome.
Welcome ତ ହେଇଗଲା। ଆଉ ଆଜିର ବ୍ଲଗ୍ଟା ବି ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳେ। ଆଉ ଆଜି ହେଉଛି ଡିସେମ୍ବର 7 ତାରିଖ ଆଉ ଶନିବାର। ଆଜି ହେଉଛି ବାବାଙ୍କର ଜନ୍ମଦିନ। ତ ବାବା ଆଉ ମମି ଆସିଯାଇଛନ୍ତି ଆମ ରୁମ୍କୁ। ତ ଚାଲନ୍ତୁ ଦେଖିବା ବାବା ମମି କ'ଣ କରୁଛନ୍ତି। ରେଡ଼ି ହେଇସାରିଲେଣି, ଆମେ ଯିବା ଏବେ ବାହାରିବା। ଆଉ ଏଇଟା ହେଉଛି ବାବାଙ୍କର ବାର୍ଥଡେ ବ୍ଲଗ୍। ତ ଚାଲ ନିଅ ଦେଖ ବାବା କ'ଣ କରୁଛନ୍ତି, ବାବା ମମି।
ଯିବା, ବାବା ମମି କ'ଣ କରୁଛନ୍ତି ଦେଖିବା। ମମି ଏବେ ରେଡ଼ି ହେଇଯାଇଛନ୍ତି ପୁରା। ବର୍ଥଡେ ବୟ ହେଲେ ଆମର ବାବା। କ୍ୟାମେରାମ୍ୟାନ୍ ଫୋକସ୍ कीजिए। ହ୍ୟାପି ବର୍ଥଡେ ବାବା।
Thank you.
Thank you. ତ ବାଲକୋନିରେ ଲାଇଟ୍ ନାହିଁ, ଅନ୍ଧାର ଅଛି, ସେଇଥିପାଇଁ ବାବାଙ୍କ ମୁହଁ ଏତେ କ୍ଲିୟର ଆସିନାହିଁ। ବଟ୍ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଆଉ ଏବେ ଆମେ ସମସ୍ତେ ବାହାରିଲୁ ମାର୍କେଟ। ଆଉ ମାର୍କେଟରେ ଯାଇକି କ'ଣ କ'ଣ କରୁଛୁ ଆପଣମାନେ ଆଗକୁ ଆଗକୁ ଏ ବ୍ଲଗ୍ରେ ଦେଖନ୍ତୁ। ତ ପ୍ରିୟା ବି ଜ୍ୟାକେଟ୍ ପିନ୍ଧିକି ରେଡ଼ି, ଆଉ ମମି ବାବା ତ ଆଗୁଆ ଯାଇକି ରେଡ଼ି ହେଇକି ଅଛନ୍ତି। ଦେଖେଇଲେ ପ୍ରିୟା ଆପଣ, ମମି ବାବା ତାଙ୍କର ରେଡ଼ି ହେଇକି ଅଛନ୍ତି। ଚାଲ ଯିବା ଏବେ ବାହାରିବା। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଯେଉଁ ବାଲେଶ୍ୱର ଉତ୍ସବ ହେଉଛି ସେଇଠି ପହଞ୍ଚି ଯାଇଛୁ। ଏଇଟା ହେଉଛି ଏଇ ହିରୋ ସୋରୁମ୍ ଆଡ଼ୁ ରାସ୍ତା, ଆଉ ଏଇଟା ହେଉଛି ଏଇ ମେଳା। ଆସିକି ଆମେ ଏଇ ପହଞ୍ଚି ଯାଇଛୁ। ଆଉ ଏଇ ପ୍ରିୟା ଅଛନ୍ତି, ମମି ବାବା ଏଇ ଆସିଛନ୍ତି, ଠିଆ ହେଇଛନ୍ତି। ତ ଏବେ ଯିବା ଆଗକୁ ଆଗକୁ, ଚାଲନ୍ତୁ ମେଳାକୁ ଆସ। ଆଗକୁ ଆଗକୁ ଯିବା, ମେଳାରେ କ'ଣ କ'ଣ ପଡ଼ିଛି ଦେଖିବା। ଆଉ ସେଇ ଯେଉଁ ITIରେ ପଡ଼ିଥିଲା ବାଲେଶ୍ୱର ଲୋକ ମହୋତ୍ସବ, ସେଇ ସବୁ ସେମ୍ ନା ଅଲଗା ଅଲଗା କ'ଣ ପଡ଼ିଛି, ଚାଲନ୍ତୁ ଆଗକୁ ଆଗକୁ ଯିବା ଦେଖିବା। ଚାଲ। ଏ ପଟରେ ଏଣ୍ଟ୍ରି ଏଇଟା, ଆଉ ଏଇପଟ ଆଡ଼ୁ ହେଲା ଜିଲ୍ଲା ସ୍କୁଲ ରୋଡ଼ଟା, ଏଇ ରୋଡ଼ ଟିକେ। ଆଉ ଏଇଟା ହେଉଛି ଜିଲ୍ଲା ସ୍କୁଲ ରୋଡ଼ ଆସିବ। ଏଇଟା ହେଲା ଗେଟ୍ ଏଣ୍ଟ୍ରି, ନର୍ମାଲ୍ ଅଛି ଇଏ। ତ ଚାଲନ୍ତୁ ଯିବା ଭିତରକୁ ଏଣ୍ଟ୍ରି କରିବା। ଆଉ ଏମିତି କିଛି ଏଇ ପଡ଼ିଛି ଫାଷ୍ଟ ଏଣ୍ଟ୍ରି କଲା ବେଳକୁ। ଆଉ ଲେଫ୍ଟ ସାଇଡ଼୍ରେ ସେଇ ଜିମ୍ ବାଲା ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ହେଇ ପଡ଼ିଛି। ଆର ବର୍ଷ ଆମେ ଆସିଥିଲେ ନା, ବର୍ଷେ ହେଇଗଲାଣି ହେଲା। ଆଉ ବାବା ମମି ତାଙ୍କ ପଛରେ ହେଇ ଚାଲୁଛନ୍ତି। ଆଉ ଏପଟ ସାଇଡ଼୍ରେ ହିଁ ଖାଲି କସ୍ମେଟିକ୍, ମାନେ ଆଗେ ଏଣ୍ଟ୍ରି କରିବ ମାନେ ଆଗେ ଖାଲି କସ୍ମେଟିକ୍ ଦୋକାନ, ତାପରେ ଯାଇକି ଯାହା ପଡ଼ିବ। ଚାଲ, ଆଗେ ଆଗେ ବୁଲିବ ନା ଆଗେ କିଣିବ? ହେଁ, ଆଗେ ଆଗେ ବୁଲିବ ନା ଆଗେ କିଣିବ ମୋତେ ପଇସା?
ଆଗେ କିଣିବି।
ମମି କାହିଁ ଡାକ, ଆସ ଦେଖିଦିଅ ଆଗେ ଜିନିଷ। ତ ଆଗେ ତ ଲେଡ଼ିଜ୍ ମାନଙ୍କର ଜିନିଷ, ତାପରେ ଯାଇକି ଯାହା। ଏଇଠି ପ୍ରିୟାଙ୍କର ତାଙ୍କର ସବୁ ସଜ ସବୁ ଅଛି ଏଇଠି। ଢେର ସାରା ହେଇ ଦୋକାନ ଅଛି ଦେଖିପାରୁଥିବେ। ତ ପ୍ରିୟା ତାଙ୍କର ଏଠି କିଣନ୍ତି, କ'ଣ କିଣିବେ ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ
A few moments later.
ଆଉ ଏତେ ସମୟ ବାଛିଲା ପରେ ଏଇ ତାଙ୍କର ଏଇଟା ମମି ପାଇଁ କ'ଣ ପସନ୍ଦ ହେଇଛି। ଆହୁରି ଦେଖୁଛନ୍ତି ବହୁତ ସାରା ଜିନିଷ ହିଁ ଅଛି। ମାନେ ଏଇଟା ହେଉଛି ମେଳାର ଏଣ୍ଟ୍ରି ମାରିବେ ରାଇଟ୍ ସାଇଡ଼୍ରେ ଏଇଟା ଅଛି। ବହୁତ ସାରା ମାନେ ଭେରାଇଟି ସବୁ ଜିନିଷ ହିଁ ରଖିଛନ୍ତି, ଦେଖିପାରୁଥିବେ କେମିତି। ଇଏ ବି ତାଙ୍କର ବାଛୁଛନ୍ତି ଆହୁରି କ'ଣ ହେଇ ଶାଶୁ ବୋହୂ ଏଠି ବାଛିତେ ଲାଗିଯାଇଛନ୍ତି। ଆଉ ପୁରା ଡ୍ରେସ୍ ଦୋକାନ ପୁରା ଭର୍ତ୍ତି ହେଇଯାଇଛି ଏଇ, ଦେଖିପାରୁଥିବେ ପୁରା ରାଇଟ୍ ସାଇଡ଼୍ର ସେଇ ପୁରା ଡ୍ରେସ୍ ଦୋକାନ ପୁରା ଭର୍ତ୍ତି ଭାଇ। ପୁରା ମସ୍ତ ମସ୍ତ ଝିଅ ପୁଅମାନଙ୍କର ପୁରା ଲୁଗା ଦୋକାନ ଭର୍ତ୍ତି ଏଇଟା। ଆଉ ଏଠି ଗୋଟେ ପଡ଼ିଛି କ୍ରାଫ୍ଟ ବଜାର କ'ଣ, ମାନେ ପୁରା ପୁରା ବଡ଼ ଷ୍ଟଲ୍ଟେ ନେଇଯାଇଛନ୍ତି, ସବୁ ରକମ ଭିତରେ ଅଛି। ମାନେ ମିଠା ପାନ ପାଖରୁ ଆରମ୍ଭ କରିକି ଚୁଡ଼ି ପାଖରୁ ଆରମ୍ଭ କରିକି ଶାଢ଼ୀ ମାଢ଼ି ଟୋଟାଲ୍। ମାନେ ଏଇଟା ଗୋଟେ ଷ୍ଟଲ୍ଟା ପୁରା ବିରାଟ ବଡ଼ ଷ୍ଟଲ୍ କରିଦେଇଛନ୍ତି, ମାନେ ମାର୍କେଟର ଜଣାପଡ଼ୁଛି ଏଇଗୁଡ଼ା ସବୁ ଦେଖିପାରୁଥିବେ। ମାନେ ଏଇଠି ଗୋଟେ ଏଇଟା ଗୋଟେ ଅଲଗା ଟାଇପ୍ର କରୁଛନ୍ତି ନା ଷ୍ଟଲ୍ଟା, ମସ୍ତ ଲାଗୁଛି ଷ୍ଟଲ୍ଟା। ଆଉ ଏପଟ ସାଇଡ଼୍ରେ ଛୁଆମାନଙ୍କର ଖେଳନା ସବୁ ଅଛି। ଏଠି କାଠ ଜିନିଷ, ଏଠି ମୋବାଇଲ କଭର। ଏଇଟା ଦେଖ ନା ଅଛି କି ତମ ଭିଭୋ V40?
ନଥିବ ଏଠି।
ଦେଖିଦେବା, ପଚାର। ଭାଇ, ଭିଭୋ V40ର ଅଛି ନା ନାଇଁ? ନା ନାହିଁ, ମାନେ ମେଳାର ଆକ୍ଚୁଆଲି ଲାଟେଷ୍ଟ ମଡ଼େଲ୍ ଗୁଡ଼ା ମେଳାର ମିଳୁନି ବୋଧେ। ଆଉ ଏଠି କ'ଣ ସବୁ ଗିଫ୍ଟ ଫିଫ୍ଟ ଟାଇପ୍ର ଆଇଟମ୍ ବି। ଆଉ ବେଶୀ ତ ହେଇ ଏଇଟା ହେଇ ସାର୍ଟ ଫାର୍ଟ ଏଇ ସବୁ ନବ କି ଏଥିରୁ କିଛି ବାବାଙ୍କ ପାଇଁ? ଏସବୁ ହେଇ ମାନେ ଟିକେ ବୟସ୍କ ଲୋକମାନଙ୍କ ପାଇଁ ସାର୍ଟ ବି ହେଇ ଅଛି ଏଠି। ଆଉ ସବୁ ଖେଳନା ଦୋକାନ। ଆଉ ଏଠି ଆଚାର, ଏସବୁ ଆଚାର ଦେଖି ତମେ ବଡ଼ ଖଟା ଖାଉନ। ଚାଲ ଚାଲ ଚାଲ। ଆଉ ଏପଟ ସାଇଡ଼୍ରେ ହେଇ ପୁଣି ସେଇ ମାନେ ଦେଖିପାରୁଥିବେ, ଖାଲି ଝିଅମାନଙ୍କର ଖାଲି ପଡ଼ିଛି କେତେ ଏଇ କିଣାକୁଣି ପାଇଁ। ଏଠି ସାଇଡ଼୍ରେ ହେଲା ବ୍ୟାଗ୍, ଏଠି ହେଲା ଲେଡ଼ିଜ୍ ମାନଙ୍କର କୁର୍ତ୍ତି। ଆଉ ପ୍ରିୟା ଯାଇକି ତାଙ୍କର ଆଚାର ଏଠି ଦେଖୁଛନ୍ତି। ସେ ତ ଆଚାର ଖାଆନ୍ତିନି, ବାକି ଆଚାର ଯାଇକି ଦେଖୁଛନ୍ତି ଏଠି। ଆଉ ଏଠି ଗୋଟେ କ'ଣ 20 ଟଙ୍କାର ସବୁ ବାଏ ଫୋର୍ ସେଭ୍ 20, 120 ଟଙ୍କାର ମାନେ ଚାରି ପେୟାର ନେଇପାରିବେ ଯାହା ହେଲେ। ଶୀତ ଲୁଗା ଏଠି ଅଛି। ଆଉ ଏଠି ହେଲା ମୁମ୍ବାଇ ଟଏଜ୍ ଅଛି କ'ଣ। ଆଉ ଏଠି ଆଚାର କିଣିବା ପାଇଁ ରହିଗଲେଣି ପୁଣି। ସବୁ ଏଇ ଆଚାର ଦେଖିପାରୁଥିବେ, ସବୁ ପ୍ରକାରର ଆଚାର ଏଇଠି ମିଳୁଛି।
ये वाला
ନବ?
ଟେଷ୍ଟ କରିବା।
ଟେଷ୍ଟ କରିବ, ଟେଷ୍ଟ କର, ଯଦି ଭଲ ଲାଗିବ ନବ।
ସେ ବ୍ୟାଗ ଗୁଡ଼ା ଦେଖିବ କେତେ ପଚାର।
ବ୍ୟାଗ୍ ପଚାର। ଆଉ ପ୍ରିୟା ତାଙ୍କର ଏବେ ଏଇଟା ଆଚାର ଏଇଠି ଟେଷ୍ଟ କରିବେ। ନବ ନା ଖାଲି ଟେଷ୍ଟ କରୁଛ? ଏଇ ମାନେ ଖାଲି ଟେଷ୍ଟ କରୁଛନ୍ତି କିନ୍ତୁ ନେବେନି କହୁଛନ୍ତି।
ଭଲ ଲାଗୁଛି।
ଛାଡ଼ ଛାଡ଼। ଆଉ ସିଏ ତାଙ୍କର ଆଚାର ଖାଲି ଖାଇକି ପଳେଇ ଆଇଲେ, ତାକୁ ବୋକା ବନେଇକି। ଆଚାର ଟେଷ୍ଟ କରନା, ଠିକ୍ ଲାଗୁଛି କି? ଏଇ ମମି ଆଣିକି ଟେଷ୍ଟ କରିଦେଲେଣି।
ହଉ ତ ନାହିଁ।
ଆଉ ଦେଖ କି ସେଠି
का लेंगे 200 का ही है।
ପର୍ସ ସବୁ କେତେ? 100।
हाँ, ये 100 रुपये का है।
ଆଉ ଇଏ
नहीं, ये जो ये ऊपर ये सब
150 का मैडम।
150।
हाँ,
ଇଏ ସବୁ।
150, 160 स्टार्ट है ये, 200 तक आएगा, 300।
ଆଉ ଏଠି ସବୁ ଲେଡ଼ିଜ୍ ମାନଙ୍କର ଆଇଟମ୍ ଅଛି। ଏଠି ସବୁ 150, 200, 250 ସବୁ ମିଳୁଛି ଏଠି। ଆଉ ବାକି ଏଠି ମମି ଦେଖୁଛନ୍ତି।
ମତେ ଆଉ ଏ ଶସ୍ତା ଉପରେ ଆଉ ଏଗୁଡ଼ା ପୁରା ଭରସା ନାହିଁ।
ଭରସା ନାହିଁ, କଲର୍ ଛାଡ଼ିଯିବ।
ହଁ, କଲର ଛାଡ଼ିଯିବ।
ହଁ, କଲର୍ ଛାଡ଼ିଯିବ। ବାକି ଏଠି ହେଲା ବ୍ୟାଗ୍ ଆଇଟମ୍ ସବୁ ଅଛି। 250 ଟଙ୍କା ଲେଖା ଲେଖା ହେଇଛି, ଫିକ୍ସ ରେଟ୍ ତାଙ୍କର ବ୍ୟାଗ୍ ଦୋକାନ। ଆଉ ବାକି ଏଠି ରହିଛି, ଏଇଠି ଦେଖ, ଚାରିଟା ନେବ 100 ଟଙ୍କା, 20 ଟଙ୍କା ଅଫର୍ ଦେବ।
କଣ?
ଏଇସବୁ ଚାରିଟା ଆଇଟମ୍ ଯାହା ହେଲେ ନେବ, ଆଉ ସେଠି 120 ଟଙ୍କା ନେବ, 20 ଟଙ୍କା ଅଫ୍। ସବୁ ଜିନିଷ ଅଛି ଭାଇଙ୍କର ଏଇ। ଆଉ ଏଠି ପୁରା ପାନିଆ ଦୋକାନ ଅଛି ଭାଇଙ୍କର। ଏପଟ ସାଇଡ଼୍ରେ ସେଇ ଚୁଡ଼ି ଫୁଡ଼ି ସେଟ୍ ଅଛି। ଏପଟ ସାଇଡ଼୍ରେ ହେଇ ସବୁ ଟେବୁଲ୍ କ୍ଲଥ୍ ଇଏ ସିଏ ସବୁ ଅଛି। ଏପଟ ସାଇଡ଼୍ରେ ବି ସେଇ ଲେଡ଼ିଜ୍ ଆଇଟମ୍ ଅଛି। ବାକି ଖାଲି ଅଧିକାଂଶ ମୁଁ ଦୋକାନ ଦେଖୁଛି ଖାଲି ଲେଡ଼ିଜ୍ ଆଇଟମ୍। ପ୍ରିୟା ତାଙ୍କର ଏଠି ଗୋଟେ କ'ଣ ଦେଖିଥିଲି, ଏଇଟା କ'ଣଟା ଏଇଟା?
ହେୟାର ବ୍ରଶ ତାର ବ୍ୟାଟେରୀ ଟାଇପ ର ଅଛି।
हेयर ब्रश रहेगा, अच्छा रहेगा, बाल उल भी सीधा हो जाएगा। ये दर्द उर्द कर रहा, सर उर नाच रहा।
ଆଉ ଏବେ ଦୁଇଟା ଲାଇନ୍ ବୁଲା ସରିଲା, ଏବେ ପୁଣି ଆଉ ଗୋଟେ ଲାଇନ୍ କହି ଆସିছে। ଏଠି ପୁରା ଚୁଡ଼ି ହେଇ ଭର୍ତ୍ତି, ଦେଖୁନ ଚୁଡ଼ି ହେଇ ଚୁଡ଼ି, ପୁରା ସବୁ ରକମ ଚୁଡ଼ି ଏଠି ମିଳୁଛି। ଆଉ ଏଠି ବି ହେଇ ପୁଣି ଷ୍ଟାର୍ଟ ହବ ହେଇ ପୁଣି ସେଇ କସ୍ମେଟିକ୍ ଜିନିଷ ସବୁ। କସ୍ମେଟିକ୍ ଦୋକାନ ବେଶୀ ଆସିଛି ବୋଧେ ନା? ଏଇଟା ହେଲା 3 ନମ୍ବର ଲାଇନ୍କୁ ଏବେ ଏଣ୍ଟ୍ରି କରିବା। ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ଅଛି, ଯାବତୀୟ ବ୍ୟାଗ୍ ଫ୍ୟାଗ୍ ଅଛି। ମମି ହେଇ ଚୁଡ଼ି ଦେଖୁଛନ୍ତି, ନବ ନାହିଁ ସେ କିଛି?
ନା, ସେଟା ଇଏ
ଚାଲ ଦେଖିବା ଆଗକୁ। ଆଉ ଏଠି ଏଇ ସବୁ କାଠର ବଢ଼ିଆ ବଢ଼ିଆ ସବୁ ଆଇଟମ୍ ଅଛି, ଦେଖିପାରୁଥିବେ।
ଚଲୋ।
ଚାଲ। ଏଠି ବ୍ୟାଗ୍ର ଅଛି, ମାନେ ଏଇ ଯୋଉ ଇଏ ନବୀନ ଓଡ଼ିଶା ବ୍ୟାଗ୍କୁ ଆଣିକି କରିଦେଇଥିବେ ନହେଲେ, ଯେମିତି ମୁଁ ବାହାରେ ବିକୁଥିଲେ ଦିଲ୍ଲୀ ଫିଲ୍ଲିରେ। ଏସବୁ ବ୍ୟାଗ୍ ଦୋକାନ ହିଁ ଅଛି। ଏସବୁ କସ୍ମେଟିକ୍।
ନା।
ଏଠି ବି ସେଇ ଆମର ପାନିଆ ଦୋକାନ ସବୁ ପ୍ରାୟ ଡବଲ ଡବଲ ଟ୍ରିପଲ ଟ୍ରିପଲ ଦୋକାନ ଅଛି। ଏ ଦୋକାନ ବି ଥିଲା ସେପଟରେ ଯୋଉ ଥିଲେ ଡ୍ରେସ୍ ଦୋକାନ କିଏ ପଟରେ। ଏଟା ଆଉ ଗୋଟେ ଲାଇନ୍, ଏଟା ଆଉ ଗୋଟେ ଲାଇନ୍। ମମି ଜାଣି ପାରୁନାହାନ୍ତି, ସେ ଆଉ ଗୋଟେ ଲାଇନ୍ରେ ଅଛନ୍ତି। ସେଇ ସେମ୍ ସେମ୍ ଦୋକାନ ନା, ତ ସେଇ ନେଇ ଜଣା ପଡ଼ୁନି ଠିକ୍ ସେ। ଆଉ ଏଠି ବି ଏଠି ପଚାରିଦେବା ଭିଭୋ ଭାଇ, ଭିଭୋ V40ର ଅଛି ନା? ଭିଭୋ V40ର ଅଛି ନା? V40 Vivo
silicone होगा, सिलिकॉन होगा।
ସିଲିକନ୍ ଦେଖାଅ ନା।
ब्लैक का होगा सिलिकॉन।
ଆଉ ଏଠି ଏଗୁଡ଼ା ସବୁ ମସଲା କ'ଣ ସବୁ ପାନ ଫାନ ପାଇଁ ମସଲା ଏଠି ସବୁ ବିକୁଛନ୍ତି। ମାନେ ସବୁ ପ୍ରକାରର ମସଲା ପକେଇକି ପାନ। ଏଠି ବି ଡ୍ରେସ୍ ଦୋକାନ, ଏଠି ଶୀତ ଆଇଟମ୍ କିଛି କିଛି ଅଛି। ଏଇଠି ଦେଖୁନ, ସ୍ୱେଟର ଫିଟର ଅଛି କି ଏଠି? ଦେଖୁନ, ତମର ସ୍ୱେଟର ଫିଟର ଅଛି କି ଏଠି? ଏଠି ସବୁ ଶୀତ ଆଇଟମ୍ ସବୁ ଭର୍ତ୍ତି ଅଛି। ଗୋଟେ ଲାଇନ୍ରେ ଏଇ ସବୁ ମାନେ ଯୋଉ ଟେବୁଲ କ୍ଲଥ୍ ହେକା, ବେଡ଼ସିଟ୍ ଫେଡ଼ସିଟ୍ ନାହିଁ ବୋଧେ ନା? ଆଉ ବେଡ଼ସିଟ୍ ଦୋକାନ ପ୍ରାୟ ଦେଖିତେ ମିଳୁନି। ଏ ସବୁ ଚୁଡ଼ି ଦୋକାନ ଅଛି। ପ୍ରିୟା ତାଙ୍କର ଆଗକୁ ଆଗକୁ ପଳେଇଲାଣି କୁଆଡ଼େ। ଯେ ଆଚାର ଦୋକାନ ସବୁ ଡବଲ ଡବଲ ଦୋକାନ ଅଛି ଏଠି। ସେଇ ଜିନିଷ ସେଇ ଦୋକାନ ସବୁ ଡବଲ ଡବଲ ଦୋକାନ କରିକି ପଳେଇ ଆସ, ଆଉ କିଣୁନି। ଆଉ ଏଠି ସବୁ ଧୂପ କାଠି। ମମି କୁଆଡ଼େ ଗଲା? ଧୂପ କାଠି ନେବ କି? ଏଠି କିସ ନେବ କି ନିଅନୁ? ସବୁ ଧୂପ ଠାକୁର ସଜ ପାଇଁ ସବୁ ଇଏ ସିଏ ଅଛି ଧୂପ ହେକା।
ପ୍ୟାକେଟ 100 रुपए।
100, 200, 250। ଏଇଟା 100 ନା? ଇଏ କେତେ? 150। ସବୁ 100 ତ? ସବୁ 100 ଅଛି। ଆଉ ଦେଖିପାରୁଥିବେ।
भाई, ये कितने का है ये वाला? 50।
ଭଲ ସ୍ମେଲ୍ ଅଛି ନା? କେତେ? 100। ମମି ନେବେ କି ପଚାରୁନୁ?
ନେବେ।
କୋଉଟା ବି ଦେଖା ଜିନିଷପତ୍ର ଅଛି। ଭାଇ ତାଙ୍କର ଏଠି ତାର ଡାଇରେକ୍ଟ ପାଇପ୍ ଲଗେଇ ଦେଇଛନ୍ତି ପାଣି ପାଇଁ। ଆଉ ସବୁ ଅଛି ଘର ସଜା ଜିନିଷପତ୍ର। ନବ କି ଏଗୁଡ଼ା? ସେଇ ଏଗୁଡ଼ା ନବ କି? ସେଇ ଉପର ଇଏଗୁଡ଼ା ଏଇ ଚାଲି ଇଏ। ହଉ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଆଉ ଏଠି ସବୁ ଜୁତା ହେଇ ଲେଡ଼ିଜ୍ ଆଇଟମ୍ ସବୁ ଜୁତାର ଏଇଠି ଦେଖିପାରୁଥିବେ। ଖାଲି କସ୍ମେଟିକ୍ ଦୋକାନ ବୋଧେ ଏଇ ଭିତରେ ମାନେ 10ଟା 15ଟା ପାଖାପାଖି ଖାଲି। ଏଠି ବି ଲେଡ଼ିଜ୍ ଆଇଟମ୍ ହେଇ ଭାଇଙ୍କର ସବୁ ଅଧିକାଂଶ ଲେଡ଼ିଜ୍ ପାଇଁ ଆଇଟମ୍। ଏଠି ବି ସବୁ ଖେଳନା ଫେଳନା, ଛୋଟିଆ ଛୁଆମାନଙ୍କର ଖେଳନା ହେଇ ଖେଳନା କିଛି ନେବା କି ଇଏ ପାଇଁ, ଚାଇନା ଆଉ ଆମର ଇଏ ପାଇଁ।
ହେ, ତାଙ୍କ ପାଇଁ କେତେ ଖେଳନା ନବୁ ସେ
ଏଠି ଖେଳନା ଦୋକାନ। ଆଉ ଏଠି ହେଲା କ'ଣ ଅଞ୍ଜଳି କିଚେନ୍ ୱେୟାର, ସବୁ ରୋଷେଇ ସଜ ଏଠି ସବୁ ହେଇ। ଓହୋ, ଏଗୁଡ଼ା ସବୁ ଫାଲତୁ ହେଲା, ନେଇଯିବୁ କାଟିବା ପାଇଁ ନେଇଯିବୁ, ଦେଇକି ତାପରେ ଭାଙ୍ଗି ଯାଇଥିବ।
ଦେଖୁନ ଏଗୁଡ଼ା। ଏଇଟା
ଆଉ ଏବେ ଆମର ଯେଉଁ କ୍ରାଫ୍ଟ ବଜାର ଥିଲା, କ୍ରାଫ୍ଟ ବଜାରରୁ ଏବେ ଆମେ ବୁଲିକି ବାହାରିଗଲୁ। ଟିକେ ଏଠି ଟିକେ ମାନେ ଥଣ୍ଡା ଟିକେ ଲାଗିଲା ବାହାରକୁ ବାହାରିଲୁ, ନହେଲେ ସେ ଭିତରେ ଯେଉଁ ଗରମ, କେତେ ଲୋକ ଖାଲି ଅଛନ୍ତି ଦେଖୁନ। ଆଉ ମୁଁ ଜ୍ୟାକେଟ୍ ଆଗଟା ବି ଖୋଲା କରିଦେଇଛି, ଗରମ ଏତେ ଯେ ଝାଳ ବୋହିଲା। ମମି ବାବା ହେଇ ରହିଯାଇଥିଲେ ପଛରେ, ଆସୁଛନ୍ତି ଏବେ। ଆଉ ଏଠି ହେଇ ପୁଣି ଲେଡ଼ିଜ୍ ଆଇଟମ୍ ସବୁ ଛୋଟ ପିଲାମାନଙ୍କର ଅଛି, ଲେଡ଼ିଜ୍ ଆଇଟମ୍ ବି ଅଛି। 130 ପାଖରୁ ଷ୍ଟାର୍ଟ ହେଇଛି, 150, 180 ଏମିତି ସବୁ ରେଟ୍ର ଏଠି ଅଛି। ଯିଏ ଆସିବେ କିଣିପାରିବେ ଏଠି। 100 ଟଙ୍କା, ଏ 100 ଟଙ୍କିଆ ପ୍ୟାଣ୍ଟ ନେବ କି? ଏଠି ନେଇଯା, 100 ଟଙ୍କା ପ୍ୟାଣ୍ଟ ନେଇଯିବା, ଆମେ ପିନ୍ଧିବା। ଏ ନେଇଯିବା, ଇଏ ନେଇଯିବା, ଦୁଇଟା ଭଲ ଲାଗୁଛି। ତମେ କିଏ କପଡ଼ା ବାଲା ନେବ ନା ଏଇ
କପଡ଼ା ବାଲା ନେବ, ଏଗୁଡ଼ା ନେବେ।
ମୋର ଏଇଭଳିଆ ନେଇଯିବ ଦୁଇଟା। କମ୍ ଦାମର ଯଦି ଲେଡ଼ିଜ୍ ଆଇଟମ୍ ଖୋଜୁଛନ୍ତି ପଳେଇ ଆସନ୍ତୁ ଏଇଠିକି। ଏଠି ସବୁ କମ୍ ଦାମର ଏଇ ଲେଡ଼ିଜ୍ ଆଇଟମ୍ ସବୁ ଅଛି, ଦେଖିପାରୁଥିବେ କେତିକି ସାରା ସବୁ ଅଛି। ସବୁ 200 ଟଙ୍କା 150 ଟଙ୍କାର ସବୁ ଆଇଟମ୍ ଅଛି ଏଇଠି। ମାନେ ମେଳାର ଯେଉଁ ଏଣ୍ଟ୍ରିର ଲେଫ୍ଟ ସାଇଡ଼୍ ଆଡ଼କୁ ଆସିଲୁ, ଲେଫ୍ଟ ସାଇଡ଼୍ ଆଡ଼େ ସବୁ ଦୋକାନ ପତ୍ର ଭିଡ଼ ଦେଖିପାରୁଥିବେ। ଆଗର ସାମ୍ନାର ରାମଦୋଳି ହେଇ ଅଛି। ଆଉ ଏପଟ ସାଇଡ଼୍ର ହେଇ ଖାଇବା ଦୋକାନ କିଛି କିଛି ଅଛି, ଆଇସ୍କ୍ରିମ୍ ଅଛି। ଆଉ ପ୍ରିୟା ହଁ
ପଚାରିବା, ଆସନ୍ତୁ ବାବାଙ୍କୁ ପଚାରିବା, ବାବାଙ୍କ ମେଳା କେମିତି ଲାଗୁଛି କୁହନ୍ତୁ।
ମେଳା ବୁଲିକି ବହୁତ ବଢିଆ ଲାଗୁଛୁ। ମେଳାର ଷ୍ଟଲ୍ ଦେଖି ବହୁତ ବଢିଆ ଲାଗୁଛୁ।
ଷ୍ଟଲ୍ ଦେଖିକି ବହୁତ
ଷ୍ଟଲ୍ ଗୁଡ଼ା ବଢିଆ ଲାଗୁଛି, ବହୁତ ବଢିଆ।
ଆସ ଆସ, ଏଇପଟ ସାଇଡ଼କୁ ଆସ।
ଏଗୁଡ଼ା ଖେଳନା କିଣା ନା।
ଏବେ ଏଇ ସାଇଡ଼୍ ଭିତରକୁ ଗୋଟେ ଏଣ୍ଟ୍ରି କରିବା। ଆଉ ଏଠି ହେଲା ଏଇ ଛେନା ମକା ଇଏ ସିଏ ଦୋକାନ। ଆଉ ଏଠି ହେଲା ଏଇ ଲେଡ଼ିଜ୍ ଟୋପି ଏକା ନେବ କିଛି, ସବୁ ଟୋପି ଆଇଟମ୍ ଯେତିକି ଦେଖିପାରୁଥିବେ। ଆଉ ଏଠି ଶାଢ଼ୀ ଆଇଟମ୍ ସବୁ ଏଠି ଅଛି। ଆହୁରି ଷ୍ଟଲ୍ ଏଇ ଫାଙ୍କା ପଡ଼ିଛି। ଆଉ ଏପଟର ଏଇ କସ୍ମେଟିକ୍ ସବୁ ଆମର ନେଲ୍ ପଲିସ୍ ଇଏ ସିଏ ସବୁ ଅଛି। ଏଠି ବ୍ୟାଗ୍ ସଜାସଜି ହେଇ ଚାଲିଛି, ଦୋକାନ ଆହୁରି ଆସିନାହାନ୍ତି। ଏଠି ଏଇ ଜୁତା ହେକା ସବୁ ଅଛି, ଲେଡ଼ିଜ୍ ଜୁତା ଦେଖିବ କି? 150।
କେତେ କହୁଛନ୍ତି? 200।
ଦେଖ, ପଚାର ପଚାର। ଆଉ ସବୁ ଏଠି ଷ୍ଟଲ୍ ହେଇ ଫାଙ୍କା ପଡ଼ିଛି, ଆସିନାହାନ୍ତି, କାହିଁକିନା ଯେଉଁ ବାଲେଶ୍ୱର ଲୋକ ମହୋତ୍ସବର ପଡ଼ିଥିଲା ସେଠୁ ଏତେ ଯାଏଁ ଦୋକାନ ସବୁ ଆସିନାହାନ୍ତି, ଆସିକି ଏଠି ପଡ଼ିବେ। ପ୍ରିୟା ଏଠି ଜୁତା ହେଇ ଦେଖୁଛନ୍ତି। କେତେ ଲେଖା ଦେଖୁନୁ କି ନେବ?
200।
ମମି ପାଇଁ ଗୋଟେ, ତମ ପାଇଁ ଗୋଟେ ଦେଖ ଯଦି ନେବ। ଏଇ ସବୁ ଏ ସାଇଡ଼୍ ପୁରା ଫାଙ୍କା ଅଛି, ଦେଖିପାରୁଥିବେ ପୁରା ଫାଙ୍କା ଷ୍ଟଲ୍ ହେଇ ଦୋକାନ ଆହୁରି ଆସିନାହାନ୍ତି। ତ ଏଇପଟ ଆଡ଼େ ଆମେ ଆଉ ଯାଉନୁ ଆଗକୁ, ଏପଟ ସାଇଡ଼୍ ରିଟର୍ନ କରିକି ପୁଣି ସେପଟ ଲାଇନ୍କୁ ପୁଣି ଯିବା ଏବେ। ଚାଲ ଏଇପଟ ଆଡ଼େ ଚାଲ।
ଚାଲନ୍ତୁ, ସେଠି କିଛି ନାହିଁ, ପଳେଇ ଚାଲ।
ସେଇ ଯେଉଁ ପଡ଼ିଥିଲା ଲୋକ ମହୋତ୍ସବରେ ଯେମିତି ହରେକ ମାଲ 20 ଟଙ୍କା, ସେଇ ହରେକ ମାଲ 20 ଟଙ୍କା ହିଁ ଉଠି ଆସିନି। ଏଠି ଟାଟୁ ବାଲା ଅଛି, ଏପଟ ସାଇଡ଼୍ ଷ୍ଟଲ୍ ବି ବହୁତ ସାରା ହିଁ ଫାଙ୍କା ଅଛି। ଆଉ ଏସବୁ ଫାଙ୍କା ଅଛି, ଷ୍ଟଲ୍ ଗୁଡ଼ା ପଡ଼ିନାହିଁ, ଷ୍ଟଲ୍ ପଡ଼ିନାହିଁ ଠିକ୍ସେ।
ଷ୍ଟଲ୍ ପଡିନାହିଁ ମମି, ସେପଟେ ଯିବାନି, ପଳେଇ।
ଏପଟରେ ହରେକ ମାଲ ଷ୍ଟଲ୍, ଏପଟେ ଏଇ ଷ୍ଟଲ୍ ବି ଫାଙ୍କା ହେଇ ଦେଖିପାରୁଥିବେ।
ଆଉ ଏବେ ଯିବା ଏଇଠି ସବୁ ଏଇ ହ୍ୟାଙ୍ଗର ଫ୍ୟାଙ୍ଗର ଦୋକାନ ହେଇ ଅଛି। ଏଇଠି ନେବ କିଛି ହ୍ୟାଙ୍ଗର ଫ୍ୟାଙ୍ଗର ଏକା ଦେଖ। ଏଠି ସବୁ ମହନ୍ଦି ଏଇ ହ୍ୟାଙ୍ଗର ଫ୍ୟାଙ୍ଗର। ଏପଟ ସାଇଡ଼୍ରେ ହରେକ ମାଲ ଦୋକାନ କିଛି କିଛି ହେଇଛି ପଡ଼ିଛି। ଏପଟେ ଏଭ୍ରି ଗୁଡ୍ସ 10 ଟଙ୍କା। ଆଉ ପ୍ରିୟା ତାଙ୍କର ଏଇ ବାଛିବା ପାଇଁ ଲାଗିଗଲାଣି 10 ଟଙ୍କିଆ ହରେକ ମାଲର ଡବା ସବୁ। ଏଠି କେତେଟା ଡବା ନେବ?
ତିନିଟା।
ତିନିଟା ବାବା ଏପଟର ପ୍ରିୟା ତାଙ୍କର ବାଛୁଛନ୍ତି, ସେପଟର ମମି ତାଙ୍କର ଏଇ କପ୍ ବାଛିତେ ଏଠି ଲାଗିଯାଇଛନ୍ତି। ଏପଟର ହେଲା 20 ଟଙ୍କିଆ ହରେକ ମାଲ, ଏପଟର 10 ଟଙ୍କିଆ ହରେକ ମାଲ। ଦୁଇ ଜଣ ତାଙ୍କର ବାଛତେ ଲାଗିଛନ୍ତି। ଏପଟରେ ତମେ 10 ଟଙ୍କା, ସେପଟର ମମି 20 ଟଙ୍କା ବାଛତେ ଲାଗିଯାଇଛି। ଏବେ ଆମେ ପଶି ଯାଇଛୁ ପୁରା ହରେକ ମାଲ ଇଏରେ। ପୁରା ଏପଟ ସାଇଡ୍ 20, ଏପଟ ସାଇଡ୍ 10। ଆଉ ଏପଟ ସାଇଡ଼୍ର ଏଇ କସ୍ମେଟିକ୍ ସପ୍। ଏପଟ ସାଇଡ଼୍ର ଏଇ ଦେଖିପାରୁଥିବେ ଫୁଲ ସବୁ ମସ୍ତ ମସ୍ତ ସଜେଇବା ପାଇଁ ମସ୍ତ ଫୁଲ ସବୁ ଅଛି ଭାଇଙ୍କ ଦୋକାନରେ। ଏଇଠି କିଛି ନବା? ଏଇଠି ଦେଖୁନା, କିଛି ନବା ଯଦି
କଣ କରିବା?
ଏ ସଜାସଜି ପାଇଁ।
ସେଇ ସାଇକେଲ ବାଲା ଅର୍ଡର।
ଭାଇ, କେତେ ଏଗୁଡ଼ା ସବୁ?
ଆଉ ସେଇ ସାଇକେଲ।
ହଁ, ସାଇକେଲ 220, ଏଇଟା 60। ଏଇଗୁଡ଼ା କେତେ? 10 ଟଙ୍କା ନା 60?
60 ଟଙ୍କା ବହୁତ ବେଶୀ,
ହଁ, ରେଟ୍ ପୁରା ପ୍ରବଳ ରେଟ୍ ହେଇ ଅଛି ଏଠି।
ବହୁତ ବେଶୀ।
ଆଉ ପୁରା ଫୁଲ ଟାଙ୍ଗିକି ପୁରା ଅନ୍ଧାର କରିଦେଇଛନ୍ତି ଜାଗା। ଏଠି ସୂର୍ଯ୍ୟମୁଖୀ ଫୁଲ ଏଇ ଦେଖିପାରୁଥିବେ, ଡୁପ୍ଲିକେଟ୍ ସୂର୍ଯ୍ୟମୁଖୀ ଫୁଲ। ସବୁ ଫୁଲର ଡୁପ୍ଲିକେଟ୍ ଏଇଠି ମିଳୁଛି ଏଇ ଦୋକାନରେ ଭାଇ, ଦେଖିପାରୁଥିବେ ତମେ। ଆସ। ପ୍ରିୟା ତାଙ୍କର ଖାଲି ଏଠି ସେଠି ଯାଇକି ଖୋଜୁଛନ୍ତି। ଏଠି ପୁଣି ଘର ଇଏ ସବୁ ଜିନିଷ ଏଇଠି ସବୁ ଏଇ ଦୋକାନରେ, ଭାଇଙ୍କ ଦୋକାନରେ ଖେଳନା। ଏଠି ହେଲା ହୋଲସେଲ୍ 40। ଆଉ ଏବେ ଆମେ ସବୁ ଲାଇନ୍ ପ୍ରାୟ କଭର କରିଦେଲୁ। ଏଇ ସବୁ ଲାଇନ୍ କଭର କରିଦେଇକି ଆସିକି ଏଠି ମଝିରେ ପହଞ୍ଚିଲୁ। ଆଉ ପ୍ରିୟା ତାଙ୍କର ଏଠି ଏଇ ଦେଖୁଛନ୍ତି ହେଲା ସେଇ ଯୋଉ ଟଙ୍ଗ ଟଙ୍ଗ ସବୁ ଘର ଓଳେଇବା ପାଇଁ ହେଲା। ଆଉ ମେଳାର ଏଠି ଜାଗାଟା ଆକ୍ଚୁଆଲି ଛୋଟ ତ, ସେଇ ପାଇଁ ବୁଲିବା ପାଇଁ ଏତେ ମଜା ଆସୁନି। ଆଉ ଏପଟ ସାଇଡ଼ରେ ଏଇ ଛୋଟ ପିଲାମାନଙ୍କର ସବୁ ପଡ଼ିଛି ଇଏ। ଆଉ ସେଠି ଦେଖିପାରୁଥିବେ। ଆଉ ଏଇଟା ହେଲା ଏଇ ପୁରା ଇଏଟା, କେହି ଲୋକ ଏତେ ହଉନାହାନ୍ତି ବୋଧେ, ଚଲଉନି ସେଇ ପାଇଁ। ଆଉ ସେଠି ସେ ସାଇଡ଼ରେ ବ୍ରେକ୍ ଡ୍ୟାନ୍ସ ହେଇ ଅଛି। ଆଉ ଏପଟ ସାଇଡ଼ରେ ସବୁ ଖାଇବା ଜିନିଷ ଏକା ଅଛି, ଶୁଦ୍ଧ ନିରାମିଷ ନିରାମିଷ ସବୁ ଅଛି। ତ ଏଇଟା ହଉଛି ଛୋଟ ପିଲାମାନଙ୍କର ଟ୍ରେନ୍ ହେଇ ବୁଲୁଛି, ଦେଖିପାରୁଥିବେ। ଛୋଟ ଛୁଆମାନେ ବସିଛନ୍ତି। ପ୍ରିୟା ତାଙ୍କର ଏଠି କହୁଛନ୍ତି ମୁଁ ବସିବି ଏଥର। ତମେ ବସିଲେ ଟ୍ରେନ୍ ଚାଲିବନି, ରହିଯିବ।
ଆଉ ସେ ବସିଛନ୍ତି।
ତମେ ଯଦି ଚାଲିବ ମାନେ ବସିବ, ଟ୍ରେନ୍ ଚାଲିବନି, ରହିଯିବ।
ତମେ ଏମିତି କାଇଁ କହୁଛ?
ସେଇ ନାଗି ତମେ ଏଠି ବସିପାରିବନି। ଏଠି ଖାଲି ଛୋଟିଆ ଛୋଟିଆ ଛୁଆମାନେ ବସିବେ। ଆଉ ତମେ ଯଦି ବସିବ ସେଇଠିକି ଚାଲ, ସେଇଠି ବସିବ।
ବସିଛନ୍ତି।
ଆଉ ଏବେ ରାମଦୋଳିଟା ବୋଧେ ଚାଲିବ। ଆଉ ଏଠି ଘୁରୁଛି ଦେଖିପାରୁଥିବ ଯୋଉ ଚକିରି। ଆସ। ଆଉ ଏଠି ହେଲା ପିଓର ନିରାମିଷ ଏଇ ଛତୁ ପକୋଡ଼ା ଦୋକାନ ଗୋଟେ ଅଛି। ଆକ୍ଚୁଆଲି ମେଳାଟା ସେଟଅପ୍ ହେଇନି ଠିକ୍ସେ, ତ ବୁଲିବା ପାଇଁ ମଜା ଆସୁନି। ଆଉ ଏଇପଟଟା ଏଇ କେମିତି ଘୁରଉଛି ଦେଖିପାରୁଥିବେ, ଏଇ ଘୁରଉଛି, ସମସ୍ତଙ୍କର ଅବସ୍ଥା ଖରାପ ହେଇଯାଉଛି ପୁରା। ଆଉ ଏଠି ପୁରା ରାମଦୋଳି ତାର ସାଇଲେଣ୍ଟ ହେଇକି ଅଛି, ଲୋକ ହଉନାହାନ୍ତି ବୋଧେ। ଏଠି ଜମ୍ପ କରୁଛନ୍ତି ସବୁ ପିଲାମାନେ। ଆଉ ଏଠି ନୌକାଟା ବି ସେମିତି ଛିଡ଼ା ହେଇଛି, ଲୋକ ଠିକ୍ସେ ହଉନାହାନ୍ତି। ଆଉ ଏଠି ଛୁଆମାନେ ହେଇ ବସିଛନ୍ତି, ଗାଡ଼ି ଚଲାଉଛନ୍ତି ବଢ଼ିଆ ରକମ। ଏଇଠି ଟିକେ ଫଟୋ ଉଠେଇଦେବା, ଏଇଠି ବଢ଼ିଆ ଲାଇଟିଂ ଅଛି। ଆଉ ଏବେ ଆମେ ଆସିଗଲୁ ଖାଇବା ଷ୍ଟଲ୍ ପାଖକୁ। ଏଠି ଖାଇବା ଷ୍ଟଲ୍ ସବୁ ଅଛି। ଲଙ୍କା ଚପ୍ 20 ଟଙ୍କା, ପନିର ଷ୍ଟିକ୍ 20, ଆଉ ବାକି ଏଠି ସ୍ପ୍ରିଙ୍ଗ ପଟାଟୋ ଭାଇ ଛାଣୁଛନ୍ତି। ଆଉ ଏପଟ ସାଇଡ଼ଟା ଦେଖିପାରୁଥିବେ ପୁରା ମାନେ ଯୋଉ ଟ୍ରେନ୍ ବଡ଼ ପିଲା ବସିବା ପାଇଁ। ଆଉ ଏଠି ହେଲା ହେଇ ଡାହାଣ ସାଇଡ଼୍ ଦେଖିପାରୁଥିବେ ମୌତ କା କୁଆଁ, ଯୋଉ ଆମର କାର୍ ସର୍କସ୍ ସେଠି ପଡ଼ିଛି। ଆଉ ଏଇଟା ସବୁ ମେଳା ଟିକେ ଫାଙ୍କା ଫାଙ୍କା ଲାଗୁଛି ଏଗୁଡ଼ାକ। ଏଠି ସବୁ ଫଟୋ ଫ୍ରେମ୍ ଦୋକାନ, ଏଠି ମାନେ ପାନ ଦୋକାନ ସବୁ ଇଏ ଅଛି। କିସ କିସ ଖାଇବ? ଅର୍ଡର କଲ, କିସ ଖାଇବ?
Spring potato.
ତମେ ଖାଇବ? ଆଉ ମମି ବାବା କିଛି କହିଲେନି ନା ଖାଇବେ?
ମୋ ବାବାଙ୍କୁ ପଚାର, ମୁଁ ଦିଟା କହିଛି।
ଏଇ ଭାଇଙ୍କର ଏଇ ମକା ଦୋକାନ। ବାବା କହିଲେ ମକା ଖାଇବେ, ତ ମକା ବାବାଙ୍କ ପାଇଁ ନେଇକି ଆସିଛି। ଭାଇ ଏଠି ବନଉଛନ୍ତି। ଗୋଟେ ପ୍ଲେଟ୍ ଏଇ 30 ଟଙ୍କା ନେବେ, ଗୋଟେ ମକା ପୁରା ଫୁଲ୍ ଦଉଛନ୍ତି 30 ଟଙ୍କା। ବାବା ତାଙ୍କର ମକା ଖାଇବେ। ଆମେ ସେଠି ପନିର ଷ୍ଟିକ୍ ଆଉ ପ୍ରିୟା ତାଙ୍କର ସ୍ପ୍ରିଙ୍ଗ ପଟାଟୋ ପାଇଁ ଅର୍ଡର ଅଲରେଡ଼ି ଦେଇ ଦେଇଛନ୍ତି। ଆଉ ଏବେ ଏଇ ନୌକା ହେଇ ଚାଲିଲା, ଏବେ ଦେଖିପାରୁଥିବେ ନୌକା।
ଏଇ ବାଟେ ଏକ ଯାଇ ହବ ନା ଘର କରୁ ଯାଇ ହବ ନା?
ଆଉ ବାବାଙ୍କର ଏଇ ଆସିଯାଇଛି ମକା, ଭଲ ଲାଗୁଛି ନା? ଆଉ ଟିକେ ଆମର ଏବେ ଏଇ ସ୍ପ୍ରିଙ୍ଗ ପଟାଟୋ ଆସିଯାଇଛି, ମମି ଖାଇବେ ସ୍ପ୍ରିଙ୍ଗ ପଟାଟୋ। ଆଉ ସେଠି ଆମର ଏଇ ଭାଇ ବନଉଛନ୍ତି ଆମର, ଖାଇବା କେର ଟେଷ୍ଟ କିସ ଲାଗୁଛି ଦେଖିବା। ନିଅ।
ହଁ, ମୁଁ ଆଣୁଛି।
ଖାଉନ, ତାତିଛି, ପ୍ରବଳ ତାତିଛି, ଥଣ୍ଡା ହେଇଯିବ।
ଗରମ ହେଇଛି
ଆଉ ଗୋଟେ ଆଣ।
ଭାଇ, ଆଉ ଟିକେ ଲୁଣ, ଲୁଣ।
ହେଇନଥିବ, କାହିଁକିନା ଫାଙ୍କା ଫାଙ୍କା ଲାଗିଲା ମେଳା, ମାନେ ଏତେ ଭିଡ଼ ବି ହେଇନାହିଁ ମେଳା। ତ ଆମେ ଏବେ ଏଠୁ ଏ ମେଳାରୁ ହେଇ ବାହାରିବା। ଆଗକୁ ଆହୁରି ମେଳା ପଡ଼ୁଛି ଏଠି, ପାଖାପାଖି 15 ତାରିଖ ଯାଏଁ ମେଳା ପଡ଼ୁଛି। ତ ଆଗକୁ ଆଉ ଥରେ ବି ଆସିବାର ଅଛି ଆହୁରି। ତ ଆଗକୁ ଆପଣମାନେ ଦେଖିବେ ଆସିଲେ ଆଉ ଥରେ ଫୁଲ୍ ବ୍ଲଗ୍। ସେତେବେଳକୁ ଦୋକାନ ସବୁ ଏଇ ଭର୍ତ୍ତି ହେଇଯାଇଥିବ ଆଉ ଭିଡ଼ ବି ଜମିଥିବ। ତ ଚାଲନ୍ତୁ, ଏବେ ଏଠୁ ମେଳାରୁ ବାହାରିବା। ଆଗକୁ ଆଗକୁ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆହୁରି ବ୍ଲଗ୍ରେ ବହୁତ ସାରା ମଜାକ ମସ୍ତି ଅଛି। ତ ଚାଲନ୍ତୁ ଆଗକୁ ଆଗକୁ। ବାହାରିଲା ବେଳକୁ ଏଠି ଏଇ ତାର ବାଉଁଶ ରାଣୀ ଯେଉଁ ଡ୍ୟାନ୍ସ ହେଇ ବଢ଼ିଆ ଷ୍ଟାଇଲ୍ର ହେଇ କରୁଛନ୍ତି, ଦେଖିପାରୁଥିବେ କେମିତି। ବାସ୍ ଦଉଡ଼ିରେ ହିଁ ଚାଲି ଚାଲିକା ଭାଇ ଚାଲିଛନ୍ତି, ବହୁତ ମାନେ ଟ୍ରେନିଂ ହିଁ ନେଇଥିବେ, ଚକାର ହେଇ ଚାଲି ଚାଲିକା ଚାଲିଛନ୍ତି ଯେମିତି ଦେଖିପାରୁଥିବେ। ଫ୍ରିରେ ସେମାନେ ଦେଖାଉଛନ୍ତି, ଯାହାର ଇଚ୍ଛା ଯିଏ ପଇସା ଦେବ ଏଠି ତାଙ୍କୁ। ଆଉ ଏବେ ଆମେ ମେଳାରୁ ଆସିକି ପହଞ୍ଚି ଯାଇଛୁ ଆମ ଯେଉଁ ନୂଆସାହି ଛକ ପାଖରେ ଅଛି ଏଇ ବେକ୍ ପାର୍ଲର, ସେଇଠି ଆସିଯାଇଛୁ, କାହିଁକିନା ଆଜି ବାବାଙ୍କ ବାର୍ଥଡେ। ତ ଏଇଠି ଆମେ କେକ୍ କିଣିବୁ ୱିଥ୍ ଏଇଠି କେକ୍ କାଟିବା ପାଇଁ ଅଛି ବ୍ୟବସ୍ଥା। ତ ସେଠି ଯଦି ହେଲା ତ ଏଇଠି ଆମେ କେକ୍ କାଟି ଦେଇକି ଏଠୁ ବାହାରିବୁ। ଆହୁରି ଆମର ଯେଉଁ ଅନିଲ ବଳିଆ ଆହୁରି 2 ଜଣ ଆସୁଛନ୍ତି, ତ ସେଇ ପାଇଁ ଆମେ ଏଇଠି ୱେଟ୍ କରୁଛୁ, ଏଇ ଛିଡ଼ା ହେଇଛନ୍ତି। ଆଉ ଆସିଲେ ଆମେ ଭିତରକୁ ଯିବୁ, କେକ୍ କିଣିବୁ, ତାପରେ କାଟିବାର ଥିବ ଯଦି ଏଇଠି କାଟିବୁ। ତ ଏବେ ଆମେ ଏଣ୍ଟ୍ରି କରିବା, ସେମାନଙ୍କର ଆସିବା ପାଇଁ ଟିକେ ଲେଟ୍ ହେବ। ତ ଏଇଠି ତାଙ୍କର ଏଇ କେକ୍ କିଣିବା ପାଇଁ କେକ୍ଟା ବାଛୁଛନ୍ତି।
ବାବା ଏଇଟା।
ସେଇଟା।
ବାବାଙ୍କ ନାଁ ଲେଖିବା ନା କ'ଣ କରିବା?
ନା, ଏଇଟା ନା କେଟା?
ସେଇଟା ଭଲ ଲାଗୁଛି ତା ଡିଜାଇନଟା, ହଁ, ୟୁନିକ୍ ଲାଗୁଛି।
ଏଇଟା?
ଏଗୁଡ଼ା ତ ସବୁବେଳେ ରେଗୁଲାର।
ଏଇଟା ମାନେ କି ଫ୍ଲେଭର ସେଟା?
ଏଇଟା ଭାନିଲା ଫ୍ଲେଭର।
ଏଇଟା ନେଇଯିବା ତାହେଲେ, ଏଇଟା ନେଇ ଆସ। ବାବା ଖାଲି ଲେଖିଦେବ ବାବା।
ବାବା, ବାବାଙ୍କ ନାଁ ଲେଖିବାନି ଖାଲି?
ନା, ଖାଲି ବାବା ଲେଖ।
ହଁ, ଖାଲି ବାବା ଲେଖିବା। ସେଠି ବାବା ଚାଲୁନି ବସୁନି।
ଏଇଟା ହେଉଛି ଆମର ନୂଆସାହି ଛକର ଯେଉଁ ବେକ୍ ପାର୍ଲର ଅଛି, ସେଇଠିକି ଆମେ ଆସିଯାଇଛୁ। ବହୁତ ସାରା ଜିନିଷ ଏଠି ଅଛି, ପ୍ରାକ୍ଟିସ୍ ଖାଇବା ପାଇଁ ବି ଅଛି, ଲୋକମାନେ ଏଇଠି ଛିଡ଼ା ଖାଉଛନ୍ତି। ଆଉ ଏପଟ ସାଇଡ଼୍ର ସେଲିବ୍ରେସନ୍ ପାଇଁ ହେଇ ଅଛି ଏଇଠି, ସେଇ ପାଇଁ ଆମେ ଏଇଠିକି ଆସିଲୁ। ଏଇଠି ସେଲିବ୍ରେସନ୍ କରିବା। ଏଇଠି ବେଲୁନ୍ ଫେଲୁନ୍ ପୁରା ରେଡ଼ି ହେଇକି ଅଛି। ଏଠି ଆମେ କେକ୍ କାଟିଦେବା, ଫଟୋ ବି ଉଠିବା ପାଇଁ ବଢ଼ିଆ ରକମ ଏଇଠି ଅଛି। ଏଠି ବସିକି ବି ଖାଇପାରିବେ। ଆଉ ଏଠି ଛୋଟ ଛୋଟ କେକ୍ ବି ବହୁତ ସାରା ବି ଅଛି, ଦେଖିପାରୁଥିବେ।
ଏଇଟା ମୋସ୍, ଏଇଟା ଗୋଟେ ଚୋକୋ ଆଇସଲ୍ୟାଣ୍ଡ ଗୋଟେ ଆଉ ଚୋକୋ ଲାଭା।
ବହୁତ ସାରା ଫ୍ଲେଭର ସବୁ କେକ୍ ବି ଅଛି। ତଳେ ସବୁ ଛୋଟ ଛୋଟ କେକ୍ ବି ଥୁଆ ହେଇଛି।
ଏଇଟା ପେଷ୍ଟ୍ରି।
ଏଠି ସେ ପେଟିସ୍ ସବୁ।
ଏ ବେଟା।
ପିଜା ଏଠି ଆମର
ଭାଇ, ସେଟା ଟେବଲଟା ସଫା ହବନି କି?
କେକ୍ ହେଇ ରେଡ଼ି ଏଠି ବାବାଙ୍କର। ଆଉ
ସଫା କର।
ଲେଖାଟା ବଢ଼ିଆ ରଖିଛି ନା, ହ୍ୱାଇଟ୍ ଉପରେ ରେଡ଼୍ଟା।
ବାବା।
ହଁ, ବାସ୍ ଏଠି ସବୁ କେକ୍ ଫେକ୍ ସବୁ ଅଛି।
ହୋଟେଲରୁ ତାଙ୍କୁ ଏଇଠି ଏତିକି ଟାଇମ୍ ଲାଗୁଛି।
କରିଥିଲେ।
ହଁ, ସେମାନେ ପ୍ଲେଟ୍।
ଏଠି ଆମ ଅନିଲ ବାବୁ ଏବେ ଆସିକି ପହଞ୍ଚି ଯାଇଛନ୍ତି।
ଏଇଠି ସେଟଅପ୍ଟା ଅଛି।
ହଁ, ଏଠି ସେଟଅପ୍ଟା ଏଇଠି ଧରିବା, ପୁରା କାଟିବା ହବ।
ହଁ, ସେ ଦେଇଛନ୍ତି ଟେବଲ ମ୍ୟାଟର ତ।
ସେଟଅପ୍ ତ ରେଡ଼ି ହେଇକି ଅଛି ସେଠି।
ଏଇ ମ୍ୟାଟ୍ ପକେଇବା ପାଇଁ ଦେଇଛନ୍ତି, ସେଇଥିପାଇଁ ତ ସେଠି ନେଇ ଆସିବେ ଏଇଠି ସାଇଡ୍ ଏଇଠି।
ହଁ, ବାସ୍ ବାସ୍।
ଧର, ନା, ସେଟା ତ ପଚାରିଦବାଟା ଠିକ ନା।
ତ ଏଠି ଆମେ ନିଜେ ହିଁ ସେଟଅପ୍ ରେଡ଼ି କରିଦେବୁ। ବାସ୍ ବାସ୍, ସେଇଠି ସେଇଠି।
ସେଲ୍ଫ ସର୍ଭିସ୍ ନା।
ନା, ତାଙ୍କର କେହି ନାହାନ୍ତି ଷ୍ଟାଫ୍ ସେଇଟା।
ଆଉ ଏଠି ଗୋଟେ ଟେବୁଲ୍
ତାହେଲେ ସେଇଠି ଛିଡ଼ା ହେବେ ଆଉ ଆଣିବି।
ପଡ଼ିଗଲା। ବାସ୍, ଏବେ କେକ୍ ଆସିବ, କେକ୍ଟା କାଟାଯିବ ଆଉ।
ସିଏ ସେ ଟୁଙ୍ଗର ଦୋକାନରେ କେହି ନାହାନ୍ତି, ସେଇଥିପାଇଁ ସେ ଷ୍ଟେସନରୁ ଛାଡ଼ିକି ଆସି ପାରିଲାନି।
ବାସ୍, ସେଇ କେକ୍ଟା ଫଟୋ ଗୋଟେ ଉଠା।
ଏଇଟା ଲଗେଇ।
ତାର ଏଇଟା ଲଗେଇ ଦଉଛି।
ଏଇପଟେ ଫଟୋଟା ଉଠିବ ନା, ଏଇପଟେ ଲଗା।
ହଁ। ବାସ୍, ଓକେ।
ଫ୍ୟାନ୍ଟା ବନ୍ଦ କରିବାକୁ ପଡ଼ିବ।
ଏଇ ସପ୍ତାହ ଖାଲି ତ କେକ୍ କାଟି କାଟି।
ହଁ, କେକ୍ କାଟା ହେଲାଣି ଆମର କେତେଟା?
ଏଇଟା ମିଶିଲା ଛଅଟା।
କାଟା ଚାଲିଛି, 5ଟା ପାଖାପାଖି କେକ୍ କାଟି ସାରିଲେଣି। ବଳିଆ ଆଉ ନା, ଫାଷ୍ଟ ହେଲା ଆନିଭର୍ସରୀ, ତାପରେ ହେଲା ବଳିଆ, ତାପରେ ପୁନିତ, ତାପରେ ଆଙ୍କର। ଏଇଟା ହେଲା 5 ନମ୍ବର କେକ୍ ପଡ଼ିଛି ବାବାଙ୍କର।
ଏଇ।
ଆଉ ଫଟୋ ଉଠଉନ।
ତାପରେ ଫେର ବିକିର, ଫେର ମୋର। ଦେ, ମୁଁ ଉଠେଇ ଦେବି, ଦେ।
ସେଇଟା ଉଠାଅ ତାପରେ।
ଆଉ ଏବେ ଆମର ଟିକେ ଫଟୋ ସୁଟ୍ ହେଇ ଚାଲିଥିଲା ବାବାଙ୍କର।
ଏଇଟା ମମି ଉଠେଇଦବ ସେଇଠି ଖାଲି।
ଏ ମା,
ରୁହ, ଭଲ ଲାଗେ।
ମମି ଏଠି ବାବାଙ୍କର ଆକ୍ଚୁଆଲି ବାର୍ଥଡେ, ମମିଙ୍କର ବାର୍ଥଡେ ପାଖରେ ଫଟୋ।
ଟିକେ ମୁଣ୍ଡଟା ସିଧା କରିଦେନି ଖାଲି ମୁଟେ, ହଁ।
ଆଉ ବାବାଙ୍କ ପାଇଁ ଏଇ ସାର୍ଟଟା ନେଇକି ଆସିଲି ରିଲାଏନ୍ସରୁ। ଆଉ ଅନିଲ ତାଙ୍କ ଦୋକାନକୁ ତ ଯାଇଥିଲି, ପାଇଲିନି, ପସନ୍ଦ ହେଲାନି, ପଳେଇଆଇଲି। ଏଇ ସାର୍ଟଟା ଫାଇନାଲି ନେଇକି ଆସିଲି। ଏଇଟା ଏଇ ବାବା ପିନ୍ଧିବେ ଏବେ। ଆଉ ଏଇଟା ବି ବାବାଙ୍କର ନୂଆ ସାର୍ଟଟା। ବାବା ତାଙ୍କର ମାନେ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି। କିସ କହୁଛ, ଖାଇବା ସରିଯିବ ନା କିସ? ତମେ ତ ଖାଇନେ ଗଲା, ଯାହା କହିବ ଖାଇବ ଆଉ ହେଲା। ଏଇଠି ଦଉଛି ପୁରା ଖାଇବା ତମକୁ, ଖାଉନ।
ବର୍ଗର।
ଖାଇବା ଥଉଛି, ବସିକି ଖାଅ ସେଇଠି ହେଲା। ଆସ। ଏଠି ବାବା ତାଙ୍କ ଡ୍ରେସ୍ ପିନ୍ଧି ପୁରା ରେଡ଼ି। ଏବେ କେକ୍ଟା କାଟିବେ, ନହେଲେ ଆଇସ୍ କେକ୍ଟା ମେଲ୍ଟ ହେଇଯିବ।
ଏଇଟା ବର୍ଗରଟା।
ଆଉ ଏବେ ଫଟୋ ଉଠା କାର୍ଯ୍ୟକ୍ରମ ପୁରା ସରିଯାଇଛି। ଏବେ କେକ୍ ଲଗାଯିବ। ପ୍ରିୟା ପୁରା ରେଡ଼ି ହେଇ ମାଚିସ୍ ଧରିକି କେକ୍ ଲଗା। ଶ୍ରୀଯାଉ।
ଏଇଟା ଭଲ ଅଛି।
Happy birthday to you, happy birthday Baba.
Happy birthday to Baba, happy birthday to you.
କାଟିଦିଅ କେକ୍। ଦିଅ, ମତେ ଦିଅ। କାଟ, ଯାଅ ଯାଅ।
ଦିଅ।
ଆରାମସେ କାଟ।
ଏଇଟା ଜଳି ସାରୁ।
ହଁ, ତମେ ଠିଆ ହେଇଯାଅ, ଠିଆ ହେଇଯାଅ।
ମାରିଦିଅ, ଫଟୋ ମାରିଦିଅ।
ତମେ ପ୍ରିୟା ନା
ଯା ସେଇଠି।
ବାବା, ସେଠିକି ଅନାନ୍ତୁ।
ଏଠିକି ନା।
ବାସ୍,
ଏଇ ଯେ।
କାଟିଦିଅ। ଏଇ ସାଇଡ଼ରୁ କାଟ।
ଆମେ ସବୁ ସେଇଟା ହୁଁ।
ନା ନା, ତା ଉପରେ ନୁହେଁ, ସାଇଡ୍।
ବାସ୍, ଏବେ କେକ୍ଟା କାଟାଯିବ।
ଆରାମସେ କାଟ। ପୁରା ଫାଇନାଲି କେକ୍ କାଟା ହେଲା ଏବେ। ହୁଁ।
ବାସ୍।
ମମିଙ୍କୁ କୁହନ୍ତୁ ଆଗେ।
ଟିକେ ଟିକେ ଖାଲି ନେଇକି ସେ ହାତର ଧର, ହାତର।
ନା।
ଆଉ ଦିଅ, ଆଉ ଦିଅ। ଆଉ ଠିକ ଅଛି, ନୂଆ ଷ୍ଟାଇଲର ଚାମଚରେ ଖା।
ହୁଁ।
ବାସ୍।
ପଡିଲା ପଡିଲା।
ବାସ୍, ତମେ ନିଜେ ଖାଇଦେଲ ଯା।
ହଉ ହଉ, ଠିକ ଅଛି।
ନିଅ।
ହୁଁ। ହୁଁ। ଶ୍ରଦ୍ଧା ଆଗନି ଗୋଟେ ବୋଲି ବୋହୁ।
ଏଇ ନିଜେ ଖାଇଦେଲେ ନେଇକି। ବାବାଙ୍କୁ ଦିଅ।
ଦିଅ, ଦିଅ।
ନିଅ।
ନିଅନ୍ତୁ।
ଏଇ ନେଉନ, ବାବା ଦଉଛନ୍ତି, ହାତରେ ନେଇଯାଉଛନ୍ତି।
ହୁଁ।
ସେ ହାତଟା କେମିତି
ଚାମଚ ସେଇଟା ଖାଇବି।
ସେଇଟା ପୁରା ଚାମଚ।
ହଁ।
ହଁ, ଦିଅ ଦିଅ ଦିଅ। ହଉ, ଠିକ ଅଛି।
ସେଇ ମିଶେଇକି ଛୁଆକୁ ଦିଅ।
ହଁ।
ସେଇ ମିଶେଇକି ଦିଅ। ହଁ, ଟାଣି ନିଅ ଚାମଚ।
ହଁ, ବାସ୍। ହୁଁ।
ସେଟା ତ ହେଇଯିବ ବଢିଆ।
ଆଉ ଏଠି କିଛି ଅଛି କି ଆମର ଏଠି ସମସ୍ତେ।
ଭାଇ, ଏଇଟା ଫିଙ୍ଗର ପ୍ରିଣ୍ଟ ପିଠା ମୋର ଫଟୋଟା ନିଅ।
ଅନେଇକି ଦିଅ। ସେଠି ଅଳ୍ପ କାଟ, ଅଳ୍ପ ପରେ ଖାଇଦେବେ। ଏଇଟା ଟିକେ ଟିକେ ଦିଅ।
ହୁଁ।
ଅନେଇ ଦିଅ, ଅନିଲ ଦିଅ।
ଆଉ ଥରେ ଦିଅ, ଆଉ ଥରେ ଦିଅ। ମୁଁ ନେଇ ନେଉଛି, ତମେ ଆଉ ଥରେ ଦିଅ, ବିକି ହେଇକି ଦିଅ।
ହଁ, ଦିଅ।
ହୁଁ। ହଁ।
ମାନେ ଫଟୋ ଉଠା ନାହିଁ, ଦେଇଥର କେକ୍ ଦିଅ।
ହଁ।
ମାର।
ଠିକ ରେ ରେ, ମତେ କହିଲନି, ମୁଁ ମାରିଥିଲି। ରେ ଟିକେ ଦେଇଦିଅ। ପ୍ରିୟା, ଟିକେ ପଛ ଭିଡ଼ି ଯା। ହୁଁ।
ମାର, ସେଇଟା ଖାଲି।
ବାସ୍, ମମିଙ୍କ ମୁହଁ କଟିଗଲା ବିକିର ହାତ। ହଉ, ଠିକ ଅଛି।
ଏବେ କ୍ୟାମେରାମ୍ୟାନ୍ ଅନିଲ ତାଙ୍କର।
ହୁଁ।
ତମେ ଦେଇଦିଅ, ଅନିଲ ଦିଅ।
ହଁ, ମୁଁ ଖାଇ ନେଉଛି, ମୁଁ ଖାଇ ନେଉଛି, ଟେନସନ୍ ନିଅନି।
ଅନିଲ, ମତେ ଆସ, ମୁଁ ତମକୁ ଖୋଇଦିଏ।
ନା, ମୁଁ ଖାଇଦେବି।
ନିଅ ନିଅ ନିଅ।
ନା, ଟିକେ
ଆଉ ନିଅ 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 ନିଅ।
ନିଅ। ବେଶୀ ଖାନି।
ବାସ୍। କେକ୍ ଖାଇବା ନାଗି ତ ପୁରା ଛାନିଆ। ଏଇ
ଖାଇବ ନା।
ଫାଇନାଲି ଏବେ କେକ୍ କାଟା ସରିଯାଇଛି ଏଠି ଆମର।
କେକ୍ଟା ଭଲ
ଆଉ
ଏଇଟା ଭଲ ଲାଗୁଛି ନା? ଚଏସ୍ କିଏ କରିଛି?
ଏଇଟା
ହଁ,
ଦେଖିଲୁ।
ଆମେ ବୋଉ ବାହାରିଥିଲେ, ଆମେ ବୋଉ ବାଜିଥିଲେ।
କେକ୍ କାଟା ଏଠି ସରିଯାଇଛି। ଅନିଲ ତାଙ୍କର।
ହଁ, ଟିକେ ଖୋଜିଦିଅ। କେତେ ଗାଳି ଟିକେ ରଖ, ମୁଁ ଖାଇନି।
ବାସ୍।
ଲୁଣ କାଟିକି ଖାଉନ ସେଠି।
କେକ୍ ଖାଇବା ନାଗି ପୁରା ରେଡ଼ି ପ୍ରିୟା।
ହଉ ତୋ।
ହଉ, ତ ଏବେ ଏଠି ଆମର କେକ୍ କାଟା ସରିଯାଇଛି। ଏବେ ଆମେ ବାହାରିବା ଏଠୁ।
ମମି।
ଆଉ ବାହାରିକି ଆମେ ଯିବୁ ରେଷ୍ଟୁରାଣ୍ଟ।
ମୁଁ ଏତିକି ଖାଏ, ଆଉ କେକ୍ ଖାଇବି।
କେଉଁ ରେଷ୍ଟୁରାଣ୍ଟ ଯିବୁ, ଗଲେ ଆପଣ ଦେଖିବେ। ମୁଁ ବି ଏତେ ଡିସାଇଡ଼୍ କରିନି, ଗଲେ ଯାଇକି ଜାଣିବେ।
ଖାଇବା।
ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏ ରାଇତା ରେଷ୍ଟୁରାଣ୍ଟରେ। ଆଉ ଇଏ ତାଙ୍କର ଭିତରକୁ ପଳେଇଛନ୍ତି, ତାଙ୍କୁ ଭୋକ ଲାଗିଲାଣି ବହୁତ ଜୋରସେ। ଯିବା ଏବେ ଆମେ ଭିତରକୁ। କେଇଠି ଏଇଠି ବସିବା, ପାଞ୍ଚ ଜଣ ଏଇଠି ବସିବା। ଆଉ ଏବେ ଆମେ ହେଇ ଫ୍ରେଶ୍ ହେଇକି ସବୁ ବସିଗଲେ ଏଇ ଖାଇବା ପାଇଁ। ବାବା ମା ବସିଯାଇଛନ୍ତି, ପ୍ରିୟା ଅନିଲ ବସିଯାଇଛନ୍ତି, ମୁଁ ଏଠି ବସିଯାଇଛି।
50 ଟଙ୍କା।
ଆଉ ଅର୍ଡ଼ର ଦେଇ ଦିଆହେଇଛି ବିରିୟାନୀ, ନାନ୍, ଚିଲି ଆଉ ବାକି ଆମର ପନିର ମସଲା ସବୁ ଦେଇ ଦିଆହେଇଛି।
ହଁ, ମୁଁ ଶିଖିଯାଇଛି। ପାଟି କରୁ ଗୋଟେ ଏଇଠି ଠିଆ ହେଇଛି।
ଆସିଲେ ଖାଇବା। ବାକି ରେଷ୍ଟୁରାଣ୍ଟ ପୁରା ଫାଙ୍କା, କେହି ନାହାନ୍ତି, କାହିଁକିନା ରାତି 10ଟା ହେଲାଣି। ଆଉ ଆମେ ହିଁ ଅଛେ କେବଳ ଲାଷ୍ଟ। ଆଉ ରେଷ୍ଟୁରାଣ୍ଟ ପୁରା ଫାଙ୍କା ହେଇଗଲା। ଆଉ ଏବେ ଆମର ଖାଇବା ରେଡ଼ି ପୁରା ଆସିଯାଇଛି। ନାନ୍, ଇଏ ହେଲା ଚିଲି ଚିକେନ୍, ଏଇଟା ହେଲା ପନିର ମସଲା ବାବାଙ୍କର, ଆମର।
ତମେ ଖାଅ, ତମେ ଖାଅ, ତମେ ସାଧା ଖାଉଛ, ଖାଅ।
ଆଉ ଏଠି ଅନିଲ ଆସିଛି ବିରିୟାନୀ। ବିରିୟାନୀଟା ଖାନା, ଟିକେ ଟେଷ୍ଟ ଲାଗୁଛି।
ଟେଷ୍ଟ ଅଛି ବିରିୟାନୀ, ଖାଇଛନ୍ତି।
ଆଉ ଖାଅ ଟିକେ। ରାଇତା
ଟିକେ ଆସ ତମର।
ରାଇତା ଏକ ନମ୍ବର।
ଖାଇବ ନା? ରାଇତା ଟିକେ? ହଁ, ରାଇତା ଟିକେ, ରାଇତା ଟିକେ ଦିଅ।
ସେଇଠି ଖାଇନି।
ନାଇଁ, ଖାଇଛି ଖାଇଛି ମୁଁ।
ଖାଇସାରିଲଣି?
ହଁ।
ହଉ,
ନା, ଆଉଥରେ ଦଉଛି।
ମୁଁ ଆଉ କେବେ ଖାଇବିନି, ତୁମେ ଖାଅ।
ଭିଡ଼ିଓ କରିବା ଆଗରୁ ନାହିଁ, ଖାଇସାରିଲଣି। ଆଉ ଟିକେ ଖାଇ ଦେଇଛି, ନହେଲେ ପେଟ କାଟିଥାନ୍ତା ଅନିଲ।
ହୁଁ।
ମୋତେ ଆମକୁ କାହିଁ ଦେଉଥିଲ ନା ଇଏ ଆମର ପନିର।
ଏପଟେ ଏପଟେ।
ହଉ, ଏବେ ଟେଷ୍ଟ କରିବା ନାନ୍ ଆଉ ପନିରଟା ଆଗେ ଖାଇବା।
ହୁଁ।
ନାନ୍ଟା ଟିକେ ଲୁଣିଆ ଲାଗୁଛି ନା? ନାନ୍ଟା ଟିକେ ଲୁଣିଆ ହେଇଛି।
ହୁଁ।
ନାନ୍ଟା ଲୁଣିଆ ହେଇଛି ଟିକେ।
ପନିର।
ଚିଲି ଚିକେନଟା ସେଇଠି କାଢ଼ିନିଅ କି ତମର ସେପଟକୁ ନେଇଯାଅ ଅନିଲ, ଆଉ ତମେ ଖାଇବ, ମୋର ଏପଟକୁ ମୁଁ ଖାଇବି।
କାଢ଼ିନି, ମୋତେ ଥାଳି କରିକି ଦେଇଦିଅ।
ଆଉ ତାହେଲେ ଏଠି କାହିଁ କାଢ଼ିଲି ମୁଁ?
ହଉ, ମୋତେ ଏଇଟା ଦେଇଦିଅ, ମୁଁ ଏଇଟା ଖାଇଦେବି। ନେଇଯାଅ, ଆଉ ଗୋଟେ ପିସ୍ ନେଇଯାଅ। ବାସ୍। ଏବେ ଖାଇବା ଚିଲି ଚିକେନ୍ ନାନ୍।
ସେଇଟାକୁ ସିଆଡ଼କୁ ନେଇଯାଅ, ସେପଟ ସାଇଡ଼୍।
ଚିଲି ଚିକେନ୍ ଟେଷ୍ଟି ଅଛି। ଏଇଟା ଲୁଣିଆ ହେଇଛି ଟିକେ, ତୁମକୁ ଠିକ୍ ଲାଗୁଥିବ। ଚିଲି ଚିକେନ୍ ରେଡ଼ି ପୁରା। ସବୁ ଏବେ ଖାଇବାରେ ବ୍ୟସ୍ତ ହେଇଗଲେ। ଆମେ ଖାଇସାରିଲୁ, ତାପରେ କଥା ହେବା। ଆଉ ଏଇଠି ଡିନର୍ ସରିଗଲା ଆଉ ଏବେ ଟାଇମ୍ ହେଲାଣି 10:30 ପାଖାପାଖି। ଆମେ ସବୁ ଏଇ ବାହାରି ଆସିଛୁ ଏବେ। ରେଷ୍ଟୁରାଣ୍ଟ ବି ଏବେ ବନ୍ଦ ହେବ। ରାସ୍ତା ପୁରା ସୁନସାନ ହେଇ ରେମୁଣା ଗୁଲେଇ ଆଗକୁ ଗଲେ ରେମୁଣା ଗୁଲେଇ। ଆମେ ତ ଏପଟ ଆଡ଼େ ପଳେଇବା। ଆଉ ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଜିକାର ବ୍ଲଗ୍ଟା ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ ଯଦି, ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଆଉ ଯିଏ ନୂଆ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ବି ଦବାଇଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।
ଜୟ ଜଗନ୍ନାଥ।